ସମାଜର ଉନ୍ନତି ପାଇଁ ସଂସ୍କୃତି ହେଉଛି ମୂଳ ଆଧାର। ସଂସ୍କୃତି ମଣିଷକୁ ଶିଷ୍ଟାଚାର, ନୈତିକତା, ପାରିବାରିକ ମୂଲ୍ୟବୋଧ ଏବଂ ମାନବିକତାର ଶିକ୍ଷା ଦେଇଥାଏ। କିନ୍ତୁ ଯେତେବେଳେ ସଂସ୍କୃତି ଭିତରେ ଅପସଂସ୍କୃତି ପ୍ରବେଶ କରେ, ସେତେବେଳେ ସମାଜ ଧୀରେ ଧୀରେ ନିଜର ମୂଳ ପରିଚୟ, ପରମ୍ପରା ଓ ମୂଲ୍ୟବୋଧକୁ ହରାଇ ବସେ। ଆଜି ଆଧୁନିକତା ନାମରେ ଅନେକ କ୍ଷେତ୍ରରେ ଏମିତି କିଛି ପ୍ରବୃତ୍ତି ଦେଖାଯାଉଛି, ଯାହା ଯୁବପିଢ଼ିକୁ ନିଜ ସଂସ୍କୃତି ଓ ପରମ୍ପରା ଠାରୁ ଦୂରେଇ ନେଉଛି। ଅଶ୍ଳୀଳତା, ନିଶାସକ୍ତ, ବୟୋଜ୍ୟେଷ୍ଠଙ୍କ ପ୍ରତି ଅସମ୍ମାନ, ପାରିବାରିକ ମୂଲ୍ୟବୋଧର ଅବକ୍ଷୟ ଏବଂ ନୈତିକତାର ଅଭାବ ସମାଜକୁ ଦୁର୍ବଳ କରୁଛି। ଏହା କେବଳ ବ୍ୟକ୍ତିଗତ ଜୀବନକୁ ନୁହେଁ, ସମଗ୍ର ସମାଜର ଭବିଷ୍ୟତକୁ ମଧ୍ୟ ପ୍ରଭାବିତ କରୁଛି। ଯେଉଁ ସମାଜ ନିଜ ସଂସ୍କୃତିକୁ ଭୁଲିଯାଏ, ସେହି ସମାଜ ନିଜର ଅସ୍ତିତ୍ୱ ଓ ପରିଚୟକୁ ମଧ୍ୟ ହରାଇ ବସେ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମର ଭାଷା, ସାହିତ୍ୟ, କଳା, ପରମ୍ପରା ଏବଂ ନୈତିକ ମୂଲ୍ୟବୋଧକୁ ସୁରକ୍ଷିତ ରଖିବା। ଆଧୁନିକତାକୁ ଗ୍ରହଣ କରିବା ଦରକାର, କିନ୍ତୁ ନିଜର ସଂସ୍କୃତି ଓ ମର୍ଯ୍ୟାଦାକୁ ବଳି ଦେଇ ଆମେ ଆଧୁନିକତାକୁ ନ ଆପଣେଇବା ଦରକାର। ସୁସ୍ଥ ସମାଜ ଗଠନ ପାଇଁ ଆମେ ଯୁବପିଢ଼ିଙ୍କୁ ଭଲ ସଂସ୍କାର, ନୈତିକ ଶିକ୍ଷା ଏବଂ ଆମର ଗୌରବମୟ ପରମ୍ପରା ସହିତ ଯୋଡ଼ିବା ଦରକାର। କାରଣ ଆଜିର ଯୁବପିଢ଼ି ହିଁ ଆସନ୍ତାକାଲିର ଭବିଷ୍ୟତ ଅଟନ୍ତି। ସଂସ୍କୃତି ଏକ ଜାତିର ଆତ୍ମା ଏବଂ ଅପସଂସ୍କୃତି ସେ ଆତ୍ମାକୁ ଦୁର୍ବଳ କରୁଥିବା ଏକ ପ୍ରଥା। ଆଧୁନିକତାକୁ ନେଇ ବଞ୍ଚିବା, କିନ୍ତୁ ନିଜର ମୂଳ ଓ ମୂଲ୍ୟବୋଧକୁ କେବେ ଭୁଲିବା ନାହିଁ। ଆମେ ଆଧୁନିକତା ଶୈଳୀରେ ବଞ୍ଚୁଥିବା ମଣିଷ ଆମ ମୌଳିକତାକୁ ଭୁଲିବା କି ନ ଭୁଲିବା, ଆମ ସଂସ୍କୃତି ପରମ୍ପରାକୁ ଭୁଲିବା କି ନ ଭୁଲିବା, ନିର୍ଣ୍ଣୟ ହେଉଛି ଆମର। କାରଣ ସଂସ୍କୃତି ଆମର, ଜୀବନ ଆମର, ଦାୟିତ୍ୱ ଆମର।